ସାଧାରଣ ଜ୍ଞାନ, ଭାରତୀୟ ସମ୍ବିଧାନ ବିଷୟରେ କିଛି ପ୍ରଶ୍ନ ଆଜି ଆମେ ଜାଣିବା। ପ୍ରଶ୍ନ ନମ୍ବର 1, ଆମ ଦେଶର ସମ୍ବିଧାନ ସଭା କେବେ ଗଠନ ହୋଇଥିଲା? ପ୍ରଶ୍ନ ହେଲା, ଆମ ଦେଶର ସମ୍ବିଧାନ ସଭା କେବେ ଗଠନ ହୋଇଥିଲା? ଏହାର ଉତ୍ତର ହେଲା 11 ଡିସେମ୍ବର 1946। ମନେ ରଖିବା, ଏହାର ଉତ୍ତର 11 ଡିସେମ୍ବର 1946। ପ୍ରଶ୍ନ ନମ୍ବର 2, ଆମ ଦେଶର ସମ୍ବିଧାନ ସଭା କାହା ଅଧ୍ୟକ୍ଷତାରେ ହୋଇଥିଲା? ଆମ ଦେଶର ସମ୍ବିଧାନ ସଭା କାହା ଅଧ୍ୟକ୍ଷତାରେ ହୋଇଥିଲା? ଆର ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆର ଉତ୍ତର ହେଲା, ମନେ ରଖିବା, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 3, ଆମ ଦେଶର ସମ୍ବିଧାନ ପ୍ରାରମ୍ଭ ସମିତି ଅଧ୍ୟକ୍ଷ କିଏ ଥିଲେ? ପ୍ରଶ୍ନ ହେଲା, ଆମ ଦେଶର ସମ୍ବିଧାନ ପ୍ରାରମ୍ଭ ସମିତି ଅଧ୍ୟକ୍ଷ କିଏ ଥିଲେ? ଆର ଉତ୍ତର ହେଲା ଡକ୍ଟର ଭୀମରାଓ ଆମ୍ବେଦକର। ମନେ ରଖିବା, ଏହାର ଉତ୍ତର ଡକ୍ଟର ଭୀମରାଓ ଆମ୍ବେଦକର। ପ୍ରଶ୍ନ ନମ୍ବର 4, ସମ୍ବିଧାନ ତିଆରି କରିବାକୁ କେତେ ସମୟ ଲାଗିଥିଲା? ପ୍ରଶ୍ନ ହେଲା, ସମ୍ବିଧାନ ତିଆରି କରିବାକୁ କେତେ ସମୟ ଲାଗିଥିଲା? ଏହାର ସଠିକ ଉତ୍ତର ହେଲା 2 ବର୍ଷ 11 ମାସ 17 ଦିନ। ମନେ ରଖିବା, ଉତ୍ତର 2 ବର୍ଷ 11 ମାସ 17 ଦିନ। ପ୍ରଶ୍ନ ନମ୍ବର 5, ସମ୍ବିଧାନ ସଭା ଏହି ସମ୍ବିଧାନକୁ ଅନ୍ତିମ ରୂପରେ କେବେ ସ୍ୱୀକାର କରିଥିଲା? ପ୍ରଶ୍ନ ହେଉଛି, ସମ୍ବିଧାନ ସଭା ଏହି ସମ୍ବିଧାନକୁ ଅନ୍ତିମ ରୂପରେ କେବେ ସ୍ୱୀକାର କରିଥିଲା? ଏହାର ଉତ୍ତର ହେଲା 26 ନଭେମ୍ବର 1949। ମନେ ରଖିବା, ଉତ୍ତର 26 ନଭେମ୍ବର 1949। ଆସନ୍ତା କାଳାଂଶରେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଧନ୍ୟବାଦ।